ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସରପଞ୍ଚରୁ ବିଧାୟିକା ପ୍ରାର୍ଥିନୀ ହେଲେ ବିଦ୍ୟାସ୍ମିତା। ବାଲେଶ୍ୱର ଜିଲ୍ଲା ରେମୁଣା ବିଧାନସଭା ନିର୍ବାଚନ ମଣ୍ଡଳୀ ସଂରକ୍ଷିତ ଆସନରୁ ବିଜୁ ଜନତା ଦଳରୁ ବିଧାୟିକା ପ୍ରାର୍ଥିନୀ ହେଲେ ବିଦ୍ୟାସ୍ମିତା ମହାଳିକ। ହାତିଆକଣ୍ଡ ଗ୍ରାମର ଯୁବ ସମାଜସେବୀ ତଥା ପୂର୍ବତନ ସମିତି ସଭ୍ୟ ଅଜୟ ମହାଳିକଙ୍କ ସେ ଧର୍ମପତ୍ନୀ। ଶ୍ରୀମତୀ ମହାଳିକ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ସମ୍ପୃକ୍ତ ରହି 2017 ମସିହାରେ ମା ଭଗବତୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଏବଂ ବର୍ତ୍ତମାନ ପତ୍ରୀପାଳ ପଞ୍ଚାୟତର ସରପଞ୍ଚ ଭାବରେ କାର୍ଯ୍ୟରତ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ପ୍ରତି ଆସ୍ଥା ପ୍ରକଟ କରି ବିଧାୟିକା ପ୍ରାର୍ଥିନୀ ଭାବେ ଦଳୀୟ ଟିକେଟ୍ ପ୍ରଦାନ କରିଛନ୍ତି। ଦଳୀୟ ଟିକେଟ୍ ପାଇସାରିଲା ପରେ ଗଣମାଧ୍ୟମ ସମ୍ମୁଖରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନମସ୍କାର, ମୁଁ ବିଦ୍ୟାସ୍ମିତା ମହାଳିକ, ଘର ହାତିଆଗଞ୍ଜ, ପଞ୍ଚାୟତ ପତ୍ରିପାଳ।
ଆପଣ ବିଧାୟକ ଭାବରେ ଆପଣ ରେମୁଣା ନିର୍ବାଚନ ବେଳେ ଆପଣଙ୍କୁ ଦଳ ପୂର୍ବରୁ ପ୍ରାର୍ଥୀ ଘୋଷଣା କରାଗଲା, ସେହି ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାପରେ ଆମର ଯେଉଁ ବି.କେ. ପାଣ୍ଡିଆନ ସାର୍ ଅଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଜିଲ୍ଲାର ଅବଜର୍ଭ ଅଛନ୍ତି ପ୍ରତାପ କେଶରୀ ଦେ, ତାଙ୍କୁ ମଧ୍ୟ ମୋର ଅଶେଷ ଅଶେଷ ଧନ୍ୟବାଦ। ସାଙ୍ଗଠନିକ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ବିଶେଷ କରି ଜିଲ୍ଲାର ଆମର ସଭାପତି ଅଛନ୍ତି ଆମର ଅଶ୍ୱିନୀ ପାତ୍ର ସାର୍, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆମର ଯେଉଁ ରେମୁଣା ନିର୍ବାଚନ ମଣ୍ଡଳୀର ନେତୃମଣ୍ଡଳୀ ଓ ସମସ୍ତ ଜନସାଧାରଣ, ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ଯାହାକି ମୋତେ ଆଜି ଗୋଟିଏ ଦଳିତ ପରିବାରରୁ ନେଇ ବିଧାନସଭା ପର୍ଯ୍ୟନ୍ତ ଯାଇପାରିଛି। ତେଣୁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଆଉ ଶୁଭେଚ୍ଛା ଓ ଶୁଭକାମନା।
ଆପଣ ଆଗରୁ ସରପଞ୍ଚ ଥିଲେ, ଏବେ ଆପଣଙ୍କର ବିଧାୟକ ପ୍ରାର୍ଥୀ ଭାବେ ରେମୁଣା ନିର୍ବାଚନ ମଣ୍ଡଳୀରେ ଦଳର ସୁପ୍ରିମୋ ଯେଉଁ ଆଶା ଓ ଭରସା ଆସ୍ଥା ପ୍ରକଟ କରିକି ଆପଣଙ୍କର ପ୍ରାର୍ଥୀ ଘୋଷଣା କଲେ ଏବଂ କ'ଣ ଜିତିଗଲା ପରେ ଆପଣଙ୍କର ନିର୍ବାଚନ ମଣ୍ଡଳୀରେ କ'ଣ ବାକି କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମୁଁ ଗୋଟେ ଗରିବ ଘର ଝିଅ, ଗରିବ ଘରର ବୋହୂ। ମୁଁ ଚାହିଁବି ଯେପରି ଆଗରୁ ମୁଁ ସରପଞ୍ଚ ଥିଲି, ଏବେ ମଧ୍ୟ କଣ୍ଟିନ୍ୟୁ କରୁଛି। ମୁଁ ମୋ ପଞ୍ଚାୟତକୁ ବହୁତ ଭଲ ଭାବରେ ମୋର ପରିବାର ହିସାବରେ ଦେଖୁଥିଲି, ଯାହାକି ମୁଁ ରେମୁଣା ନିର୍ବାଚନ ମଣ୍ଡଳୀକୁ ମଧ୍ୟ ମୋର ନିଜର ପରିବାର ହିସାବରେ ଦେଖିବି। ଯେପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ପ୍ରକାର ସାହାଯ୍ୟ ସହଯୋଗ ଏଠିକି ନେଇ ଆସିପାରିବି, ସେଥିପାଇଁ ଚେଷ୍ଟା କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପ୍ରକାର କାର୍ଯ୍ୟକ୍ରମ ଆମ ରେମୁଣା ମାନେ ନିର୍ବାଚନ ମଣ୍ଡଳୀରେ କରିଛନ୍ତି। ମୁଁ ଯେଉଁ ସବୁ ଅଧୁରା କାମ କିଛି କିଛି ରହିଯାଇଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାହାଯ୍ୟ ଓ ସହଯୋଗ ଓ ଆଶୀର୍ବାଦରୁ ମୁଁ ତାହା ପୂରଣ କରିବା ପାଇଁ ଚେଷ୍ଟା କରିବି।
ଆପଣ କେତେ ଆଶାବାଦୀ ଅଛନ୍ତି ଆପଣଙ୍କର ଜିତିବା ପାଇଁ?
ଆଜ୍ଞା, ମୁଁ ମୋର କର୍ମ କରିଚାଲିଛି। ମୁଁ ଯେହେତୁ କି ଗୋଟିଏ ଶୃଙ୍ଖଳିତ ଦଳର ବିଧାୟକ ପ୍ରାର୍ଥୀ ହିସାବରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି ଆଗକୁ ଯିବା ପାଇଁ, ମୁଁ ନିହାତି ମୋର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ନେଇ ଆଗକୁ ଯିବା ପାଇଁ ଚେଷ୍ଟା କରିବି। ମୁଁ ଏତିକି ଜାଣିଛି, ମୋ ନିର୍ବାଚନ ମଣ୍ଡଳୀ ମୋତେ ନିହାତି ସାହାଯ୍ୟ କରିବ ଆଗକୁ ଯିବା ପାଇଁ।
ବାଲେଶ୍ୱର ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।